ଦେଶରେ ପ୍ରଥମ ଓମିକ୍ରନ୍ ମୃତ୍ୟୁ। ମହାରାଷ୍ଟ୍ରରୁ ଆସିଲା ପ୍ରଥମ ମୃତ୍ୟୁ ଖବର। ମୃତକ 52 ବର୍ଷୀୟ ବ୍ୟକ୍ତି, ହୃଦଘାତରେ ହୋଇଥିଲା ମୃତ୍ୟୁ। ସାମ୍ପଲ ପରୀକ୍ଷା ବେଳେ ଜଣାପଡ଼ିଥିଲା ଓମିକ୍ରନ୍ ଆକ୍ରାନ୍ତ। ସେପଟେ ଦେଶରେ 1000 ଟପିଲା ସଂଖ୍ୟା, ଦିନକରେ 300ରୁ ଅଧିକ ମାମଲା ଚିହ୍ନଟ। ପାଦଦେବ ନୂଆବର୍ଷ 2022 ଉତ୍ସାହକୁ ଫିକା ପକାଇଲା କରୋନା କଟକଣା। ଆଜିଠୁ ଜାନୁଆରୀ 2 ଯାଏଁ ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିର ସହ ସବୁ ଧର୍ମାନୁଷ୍ଠାନ ଦର୍ଶନ ବନ୍ଦ। ରାଜ୍ୟରେ ହୋଟେଲ, ରେସ୍ତୋରାଁ, କ୍ଲବରେ ଜିରୋ ନାଇଟ୍ ସେଲିବ୍ରେସନ ମନା। ପର୍ଯ୍ୟଟନସ୍ଥଳୀ ଉପରେ ମଧ୍ୟ କଡ଼ା ନଜର। ଜାନୁଆରୀ ପାଇଁ କୋଭିଡ ଗାଇଡଲାଇନ ଜାରି। ବଣଭୋଜି, ମେଳା, ପ୍ରଦର୍ଶନୀ, ମହୋତ୍ସବ ମନା। ଅନୁମତି ନେଇ ହୋଇପାରିବ ମୁକ୍ତାକାଶ ରଙ୍ଗମଞ୍ଚ, ଯାତ୍ରା, ଅପେରା। କଟକଣା ମାନିଲେ ସର୍ବାଧିକ 1000 ଲୋକଙ୍କୁ ଅନୁମତି। ଜାନୁଆରୀ 1 ତାରିଖ ସକାଳ 5ଟାରୁ ଲାଗୁ ହେବ କଟକଣା। ନୂଆବର୍ଷ ପୂର୍ବରୁ ନୂଆ ଡିଜିପି। ଆଜି ପୋଲିସ ଡିଜି ଭାବେ ଦାୟିତ୍ୱ ନେବେ ସୁନୀଲ କୁମାର ବଂଶଲ। ଅପରାହ୍ନ 4ଟା 45ରେ ଦାୟିତ୍ୱ ହସ୍ତାନ୍ତର କାର୍ଯ୍ୟକ୍ରମ। ଆଜି ସରୁଛି ଡିଜିପି ଅଭୟଙ୍କ କାର୍ଯ୍ୟକାଳ। ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। 10ରୁ ଅଧିକ ପ୍ରସ୍ତାବକୁ ମିଳିପାରେ ଅନୁମୋଦନ। ଏବଂ ଆଜି ବିଧାୟକ କିଶୋର ମହାନ୍ତିଙ୍କ ଶେଷକୃତ୍ୟ। ଝାଡ଼େଶ୍ୱର ମନ୍ଦିରସ୍ଥିତ ମୁକ୍ତିଧାମରେ ହେବ ଶେଷକୃତ୍ୟ। ଶେଷ ଦର୍ଶନ ପାଇଁ ଝାରସୁଗୁଡ଼ା ମଙ୍ଗଳା ବଜାର ବାସଭବନରେ ଭିଡ଼। ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ପୁଷ୍ପମାଲ୍ୟ ଅର୍ପଣ। ଶୋଭାଯାତ୍ରାରେ ନିଆଯିବ ଗାନ୍ଧୀ ଛକରେ ଥିବା ବିଜେଡି ଅଫିସକୁ।